କ'ଣ ଆମେ କେହି ନାହୁଁ, ତମେ ଏକା ଏକା କ'ଣ ଖୋଲିକି ଖାଇଲଣି?
ତମେ କେହି ନାହଁ ମାନେ କ'ଣ?
ତମେ ଭାରି ଚାଲାକ ଅଛ ଆଉ।
କାହିଁକି?
ଦିଦି ସବୁ କ'ଣ ଆଣିଛନ୍ତି, ନିଜେ ଏକଲା ଏକଲା କାଢ଼ିକି ଖାଇବ ବୋଲି ଭାବିଥିଲ ଆଉ।
ମୁଁ ଜାଣିଛି ସନ୍ଧ୍ୟା ସମୟ, ତମେ ଯୁଆଡ଼େ ବି ଯାଇଥାଅ ନା କାହିଁ, ସନ୍ଧ୍ୟାବେଳେ ସମସ୍ତେ ଫେରିବ। ଆଉ ମୁଁ କ'ଣ ଏକା ଏକା କାଢ଼ିକି ଖାଇବି ନା?
ଆଉ ତମେ ଏକା ଏକା ଖୋଲୁଥିଲ ନା ଆଉ, ଆମେ ସିନା ଆସିକି ପହଞ୍ଚିଗଲୁ।
ତମେ ତ ଏକା ଆସିଛ, ଆଉ ତରୁଣ ବିକାର ତ ଆସିନାହିଁ, ଆସିବ ଆଉ। ମୋତେ ଟିକେ ଭୋକ ଲାଗିଲା ଆଉ।
ସେଥିପାଇଁ ସେଇଆ କୁହ, ମୋତେ ଟିକେ ଭୋକ ଲାଗିଲା, ମୁଁ ସେଥିପାଇଁ ଖୋଲିକି ଚେକ୍ କରୁଥିଲି।
ମୁଁ ଭାବିଥିଲି ଜାଣିଛ ନା କ'ଣ, ଦିଦି ବୋଧେ ଗୁଲାବଜାମୁ ଆଣିଥିବେ ଆଉ ସେଇଥିପାଇଁ ଆଗୁଆ ଖୋଲି ଦେଇଥିଲି। ଦେଖିଲା ବେଳକୁ ଦିଦି ଗୁଲାବଜାମୁ ଆଣିନାହାନ୍ତି।
ତମେ କହିବା କଥା ନା, ଦିଦି ଗୁଲାବଜାମୁଟା ମୋର ଫେଭରାଇଟ୍। ଆଉ ଦିଦି ତ ତମକୁ ପଚାରୁଥିଲେ କ'ଣ ନେବି।
ଏଇଟା ବଢ଼ିଆ ଜିନିଷଟା, କେତେ ସୁନ୍ଦର ଜିନିଷ ସବୁ ଦିଦି ଛାଣିକି ସବୁ ଆଣିଛନ୍ତି। ମାନେ ମୋତେ ସେ ଆଗରୁ କହିଥିଲେ, କହିଲେ ମୁଁ ସବୁ ଛଣାଛଣି ଜିନିଷ କରିକି ନେବି, ଆରିସା ପିଠା ବନେଇକି ନେବି, ବାଦାମ। ମୋତେ ବି ଦିଦି ଫୋନ୍ କରି ପଚାରିଥିଲେ।
ଦେଖ। ଆଉ ବର୍ଷା ସିଜିନ୍ ତ ଆଉ ଭଲ ଆଉ। ବାଦାମ ଭଜା ବାଦାମ ନା କଞ୍ଚା ଅଛି?
ବାଦାମ ଭଜା ମାନେ କାଚା ବାଦାମ।
କାଚା।
ଭାଜା ବାଦାମ କରିକି ଖାଇକି ତାପରେ ବର୍ଷା ଦିନରେ ପାଡ଼ିବ ଆଉ ମତେ ଶୁଙ୍ଗେଇବ।
କାଚା ବାଦାମ ନା ଭଜା ବାଦାମ? ଆରେ।
ବୁନ୍ଦି ଲଡୁ।
ବୁନ୍ଦି ଲଡ଼ୁ।
ଗଜା ତମେ ଖାଇବ ନା ମୁଁ ଏକା ଖାଇବି?
ମୁଁ କେମିତି ଜାଣିବି ମୋତେ ଦେବ କି ନାହିଁ?
ଫେଣି।
ଫେଣି ନୁହେଁ।
ଆଉ?
ନିମିକି।
ହଁ, ନିମିକି, ସରି।
ସେଇଟା କ'ଣ ଜାଣିଛ?
ଆରିସା ପିଠା।
ସେଇଟା ହେଲା ଆରିସା ପିଠା।
ଆରିସା ପିଠା, ଏ ଭିତରେ ଦିଆହେଇଛି ଖସା। ଥାଉ, ଏତିକି ଥାଉ। ତରୁଣ ପାଖକୁ ଫୋନ୍ କର, ସେ ଆସୁ, ଖାଇବା ସାଙ୍ଗ ହେଇକି। ଦେଖିଲ ନା ଦିଦି ମୋ ପାଇଁ କେତେ ଜିନିଷ ଆଣିଛନ୍ତି।
ଆଉ କ'ଣ ଆଉ କ'ଣ ସେପଟ ଆଉ କ'ଣ ସେପଟ ଅଛି ବା?
ହୁଁ, ମିକ୍ସଚର, ବିସ୍କୁଟ, ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବା ନା?
ଦେଖିବା। ଏଟା ବୋଧେ ଫ୍ରି ମିଳିଛି।
ଏଇଟା ପାଣି ପିଇବା ପାଇଁ ଦିଦି ଆଣିଛନ୍ତି ବୋଧେ। ବିସ୍କୁଟଟାରେ ବୋଧେ ଫ୍ରି ମିଳିଛି।
ଦେଖିବା, ତା ଉପରେ ଲେଖିଥିବ।
ଏଇବା।
ହଁ।
ଫ୍ରି ଗୋଟେ ପ୍ଲାଷ୍ଟିକ ବାଉଲ ବଢ଼ିଆ ମିଳିଛି। ପିମ୍ପୁଡ଼ି ନାଗିଯିବେ ବୋଲି ଦେଖ, ମୁଁ ଲକ୍ଷ୍ମଣ ରେଖା ଟାଣିକି ସବୁ ରଖିଛି।
ଖଡ଼ି ମାରିଛ ଆଉ।
ଆଉ ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଲାଗି ଯାଉଛନ୍ତି ବା। ପିମ୍ପୁଡ଼ି ତ ଖାଲି ଅନେଇକି ରହିଛନ୍ତି କ'ଣ ରଖାଯିବ ଜିନିଷ, ଆମେ ସାଙ୍ଗେ ସାଙ୍ଗେ
ଆଉ ସେ ବର୍ଷା ସିଜନ ଖାଇବେ କ'ଣ ଆଉ?
ଫ୍ରେଣ୍ଡ ମାନେ ତ ଦେଖିଲେ ମୋ ଦିଦି କେତେ ଜିନିଷ ନେଇକି ଆସିଛନ୍ତି। ଆଉ ତମେ କ'ଣ କହୁଥିଲ ମୋ ଦିଦି? ଆଉ ଦେଖିଲ, ମତେ ଫୋନ କରିକି ପଚାରିଥିଲେ କ'ଣ ସବୁ ତମ ପାଇଁ ନେଇକି ଯିବି।
ଯାହା ବି ହେଲେ ତମ ନଣନ୍ଦ ଆଉ ତମ ବଡ଼ ନଣନ୍ଦ ଆଉ କୁହନ୍ତିନି?
ଆଉ
ଏବେ ଯାହା ବି ହେଲେ ଭାଉଜଙ୍କୁ ପଚାରିବେ ନା ଆଗ ଆଉ।
କାହିଁ କହନି ପଚାରନ୍ତି ଭାଉଜଙ୍କୁ, ମାନେ ଭଲ ଦେନେ।
ହଁ, ମନଟା ରଖିନେ।
ଭାଉଜମାନେ ମୋ ଭାଇମାନଙ୍କର ଯତ୍ନ ନେବେ ନା କ'ଣ?
ଆଉ
ସେଇଆ ନା?
ସେଥିପାଇଁ ତ
ଗଲାବେଳେ କହିକି ଗଲେନି ମୋ ଭାଇମାନଙ୍କୁ ଅନେଇଥିବ।
କହିଗଲେ।
ହଉ, ଫୋନ୍ କର, ତରୁଣ ପାଖକୁ ଫୋନ୍ କର। ମୁଁ ପୁରା ଆରିସା ପିଠା ଦେଖିକି ମୋତେ ପୁରା ଲୋଭ ହେଲାଣି, ମୁଁ ଟିକେ ଖାଇବି।
ତମେ ଖାଅ, ଆଗ ଟେଷ୍ଟ କର।
ନା, ଡାକ ସେ ଏଇଠି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ତ ଆପଣମାନେ ତ ପୁରା ସମୟ ଦେଖି ଜାଣିପାରୁଥିବେ କି ସକାଳ ଟାଇମ୍ କି ଦ୍ୱିପହର ଟାଇମ୍, ଆପଣମାନେ ବି କନଫ୍ୟୁଜ୍ ହେଉଥିବେ, କାହିଁକିନା ଏତେ ଜୋରେ ଖରା ଦେଖିକି ମୁଁ ବି ତ ପୁରା କନଫ୍ୟୁଜ୍ ଯେ ମାନେ ଏତେ ଜୋର ଖରା ଦେଖନ୍ତୁ, କେତେ ଜୋର ଖରା ଆସିଲାଣି, ଆକାଶ କେତେ ପରିଷ୍କାର ଦେଖାଯାଉଛି, କେତେ ସୁନ୍ଦର ପୁରା ପରିବେଶ ଦେଖାଯାଉଛି। କେତେ ଜୋର ପ୍ରବଳ ଖରା ଆସିଲାଣି, ଯେମିତି ଜଣାପଡ଼ୁଛି ପୁରା ଦ୍ୱିପହର ଟାଇମ୍, କିନ୍ତୁ ଜମା ଦ୍ୱିପହର କି ଖରାବେଳ ଟାଇମ୍ ନୁହେଁ, ମାତ୍ର 8ଟା ଟାଇମ୍ ହେଇଛି। ଆଉ ଆଜି ଟିକେ ମୁଁ ଲେଟ୍ରେ ଉଠିଲି, କିନ୍ତୁ ଉଠି ସାରିଲା ପରେ ମୁଁ ମୋ ସବୁ କାମ ସାରି ସାରିକି ଏବେ ଭାତ ବସେଇ ସାରିଲିଣି। ଆଉ ବାପା ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଇଏ ଦୁଇ ଭାଇ ଯାଇଛନ୍ତି। ଏଠି ଆମର ଗଣେଶ ପୂଜା ହୁଏ, ମାନେ ହେଉଛି ତରୁଣ ଆଉ ତାଙ୍କ ଭାଇ ଏଜ୍ର ପିଲାମାନେ ସବୁ ମିଶିକି ଏଠି ଗୋଟେ ଗଣେଶ ପୂଜା କରନ୍ତି। ଆଉ ହେଉଛି ସେ ସେଇଠିକି ଯାଇଛନ୍ତି। ଆଉ ସେଠି ମିସ୍ତ୍ରୀ ଆସିଛନ୍ତି ଠାକୁର ବନେଇବା ପାଇଁ, ସେମାନେ ସେଇଠି ଯାଇଛନ୍ତି। ଆଉ ତ ବାସ୍ ଗୋଟେ 2 ଦିନ ପରେ ଏମିତି ଗଣେଶ ପୂଜା, ଆଉ ସେଥିପାଇଁ ସେମାନେ ସେଇଠି ଯାଇଛନ୍ତି। ଆଉ ମୁଁ ଯାଉଛି, ସେମାନେ ପଖାଳ ଖାଇବେ। ଆଉ କିଛି ସମୟ ଗଲେ ଆସି ଜଲ୍ଦି ପହଞ୍ଚିଯିବେ। ଭୋକ ଲାଗିଲାଣି, ଖାଇବାକୁ ଦିଅ, ଏପର୍ଯ୍ୟନ୍ତ ରେଡ଼ି କରିନ ନା।
ଆଉ ମୁଁ ଯାଉଛି ସେମାନଙ୍କ ପାଇଁ ଖାଇବା ରେଡ଼ି କରିବି, ତ ମୁଁ ପରେ କଥା ହେଉଛି।
ସକାଳୁ ମୁଁ ଯେତେବେଳେ ଗାଁକୁ ଗଲି, ତମେ ତ ଭାତ ବସେଇଥିଲ, ଏବେ କ'ଣ ମାଛ ଭାଜିଲଣି? ମାଛ କିଏ ଆଣିଲା?
ବାପା ଆଣିଲେ ମାଛ।
ଆଉ ମାଛ ଦେଖି ତମ ମନ ଖୁସି ହେଇଯାଇଥିବ ଆଉ, କାହିଁକିନା କାଲି ଭେଜ ଯାଇଥିଲା ସବୁ, ଆଉ ମିଠା ଫିଠା ଖାଇକି, ଆଉ ମିଠା ପିଠା।
କାଲିଠୁ ଦିଦି ମିଠା ପିଠା ଖାଇକି ଦେହ ଆଉ ଚଳୁନଥିଲା, ଟିକେ ଆମିଷ ଖୋଜୁଥିଲା ପେଟ। ସେଥିପାଇଁ ମାଛ ଦେଖି ମନ ଖୁସି ହେଲା, ଜଲ୍ଦି ଜଲ୍ଦି ରୋଷେଇ କରୁଛି ଆଉ।
ପଖାଳରେ କିନ୍ତୁ ହେଇଥିନେ ମାଛ ଭଜା ଆଉ ପଖାଳ ଠିକ୍ ହେଇଥାନ୍ତା ତମକୁ।
ପଖାଳରେ ଶୁଖୁଆ ଟମାଟୋ ଦଳା ଆଉ ଶାଗ କେତେ ମସ୍ତ ଖାଇବା ଥିଲା। ଆଉ ଶାଗ ମାଛ ଗଲା। ଆଉ କାଲି ଟିକେ ମନଟା ଦୁଃଖ ହେଲା, ଦିଦି ଆଙ୍କେ ଆସିଥିଲେ, ଟିକେ ନନଭେଜ୍ ଖାଇପାରିଲେନି, ଭେଜ୍ ଖାଇକି ଗଲେ। ଦେଖିଲା ବେଳକୁ ଆମେ ଆଜି ମାଛ କରିକି ଖାଉଛନ୍ତି, ସେମାନେ ପଳେଇଲେ ଖାଲି ଭେଜ୍ ଖାଇକି।
ମାଛ ଖାଉଛନ୍ତି।
ଦିଦି କହିଲେ, ଆମେ କ'ଣ ଆସିବୁନି, ଏଇଟା କ'ଣ ସରିଗଲା? ଏଇ କଥା। ଆଉ କଲ୍ ବି କରିଥିଲେ ଦିଦି, ତମେ ଯେଉଁ ପଳେଇଲ ତାପରେ କଲ୍ କରିଥିଲେ ବି।
କ'ଣ କହିଲେ? ମୋ କଥା କିଛି ପଚାରିଲେନି?
ତମ କଥା ବିଲକୁଲ ପଚାରିଲେନି। ତମେ ଭାଇ ମାନେ ଭଉଣୀ ମାନେ କ'ଣ ପଚାରିବେ? ଭାଉଜଙ୍କ କଥା ପଚାରିବେ ନା, ଭାଉଜ ମାନଙ୍କ ସହିତ କଥା ହେବେ ମାନେ ଭାଉଜ କଥା କହିବେ।
ଯାହା ବି ହେଲେ ଭାଇ ଏବେ ସାନ ଭାଇ ବା।
ହୁଁ, ସାନ ଭାଇ।
ବଡ଼ ଭଉଣୀ ମା ସମାନ, ସାନ ଭାଇ କଥା ପଚାରିବେ ନା।
ତା ତ ସତ। ଭାଇ ଭଉଣୀଙ୍କ ସମ୍ପର୍କ ଦୁନିଆର ସେଇ ସମ୍ପର୍କ ଠାରୁ ଆଉ କି ସମ୍ପର୍କ ଭଲ ଅଛି ନା? ଭାଇର କିଛି ହେଲେ ଭଉଣୀ କଷ୍ଟ ହବ, ଭଉଣୀର କିଛି ହେଲେ ଭାଇ କଷ୍ଟ ହବ। ତାଠାରୁ ଆଉ କି ସମ୍ପର୍କ ଅଛି ନା?
ହଉ ତାହେଲେ।
ଖାଲିଟାରେ ଭଉଣୀ ମାନେ ରାକ୍ଷୀ ବାନ୍ଧନ୍ତି ନା, ମୋ ଭାଇ ଭଉଣୀର ପୁରା ସୁରକ୍ଷା କବଚ, ରାକ୍ଷୀ ବାନ୍ଧିକି ପୁରା ରୁହେ।
ଗୀତ ଶୁଣନା, ମୋ ହାତରେ ବାନ୍ଧିଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ହଉ ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଗରମ ଭାତ ଖାଇବା, ପଖାଳ ଖାଇକି।
ହଁ, ତମେ ତ ଦି ଭାଇଙ୍କର ଏଇଟା କମନ ୱାର୍ଡ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଭୋକ ଲାଗିଲାଣି ଖାଇବା। ଆଉ କ'ଣ କି, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଭୋକ ଲାଗିଲାଣି ଖାଇବା।
ତମେ ଜାଳ ଟିକେ ପକେଇଲେ।
ତମେ ସେଇଆ କୁହ କି ମୋର କାମ ଅଛି, ମୁଁ ଏବେ ଯିବି ଗାଁ ଆଡ଼େ ଟିକେ ବୁଲିକି ଆସିବି।
ହଁ।
ଏବେ କ୍ୟାମେରା ଅଫ୍ କରିବି, ସେଇ କଥାଟା ତମେ କହିବ। ସେଇଆ କହୁନ, ଖାଲି ଜଲ୍ଦି ଜଲ୍ଦି ରୋଷେଇ କର ଖାଇବି।
ନା, ମୋ କହିବାର ଉଦ୍ଦେଶ୍ୟ ବୁଝିପାରିଲେନି। ତମେ ଜାଳ ପକଉନ ନା ଚୁଲିର, ଅଳ୍ପ ଅଳ୍ପ ପକେଇକି ଜାଳୁଛ, ସେଥିପାଇଁ ମୁଁ କହିନି ଲେଟ୍ ହେବ। ମୁଁ ସେଥିପାଇଁ କହିଲି ଜଲ୍ଦି କହିଲେ ଜାଳ ଦୁଇ ଖଣ୍ଡ ପକେଇକି ଜଲ୍ଦି କରିବ।
ନା, ଧୀରା ଜାଳରେ ଭଲ ହବ, ଅଧିକ ଅଧିକ ଜାଳ ଦେଇଦେଲେ ପୋଡ଼ିଯିବନି ନା?
ଆଉ ତମ ସାଙ୍ଗ ତ ଆସିକି ବସିଯାଇଛନ୍ତି, ଆଉ ତମେ ରୋଷେଇ କରିବ ତମକୁ।
ସେ ମୋର ବଡିଗାର୍ଡ। ସେ ହେଲେ ମୋ ନଣନ୍ଦ, ଆସିକି ଏଠି ବସନ୍ତି। ଭାଉଜ ଏକୁଟିଆ ତ, ସେଥିପାଇଁ ବସିକି ଟିକେ ଗପସପ କରନ୍ତି ମୋ ସହିତ ଆଉ।
ଗପ ସପ ମାନେ ତମେ ଭଲ ରୋଷେଇ କରିବ ଜଲ୍ଦି।
ହୁଁ, ତମେ ତ କେହି ରହିବନି, ଘର ଛାଡ଼ିକି କୁଆଡ଼େ ପଳେଇବ।
ହଁ, ସେଥିପାଇଁ ସିଏ ଜଲ୍ଦି ରୋଷେଇ କରିଦେଇ ପଳେଇ ଆସୁଛନ୍ତି ବୋଧେ।
ସେ ସେଥିପାଇଁ ଜଲ୍ଦି ରୋଷେଇ କରିଦେଇ ମୋ ପାଖକୁ ପଳେଇ ଆସନ୍ତି। ଭାଉଜ କାହିଁ ଏକା ବସି ବୋରିଂ ହେବେ, ମୁଁ ପଳେଇ, ମୁଁ କଥା କହିବି, ଭାଉଜ କାମ କରିବେ। ତମେ ତ ସବୁଦିନ ତମ ଡ୍ୟୁଟି ପଳଅ, ସେ ତ ସବୁବେଳେ ଆସନ୍ତି, ମୋ ପାଖରେ ବସିକି ଯାଆନ୍ତି।
ସେ ତାଙ୍କ ଘର ପାଖରେ ସେ କେହି ଥିଲେ ଆଉ ହେଉଛି ହୁଅନ୍ତାନି, ସେ ଜଲ୍ଦି କାହିଁ ଆସନ୍ତେ ରୋଷେଇ କରି।
ସେଇଆ କଥା, ତାଙ୍କ ଘରେ ବି କେହି ନାହାନ୍ତି, ସିଏ ବି ଏକୁଟିଆ ବୋର୍ ହେବେ, ମୁଁ ବି ଏକୁଟିଆ, ମୁଁ ବି ବୋର୍ ହେବି।
ସିଏ ବି ସିଙ୍ଗ
ଆଉ ମୁଁ ଯେହେତୁ ତାଙ୍କ ଘରକୁ ଯାଇପାରିବିନି, ଟିକେ ଦୂର ବାଟ, ସେଥିପାଇଁ ସିଏ ମୋ ପାଖକୁ ପଳେଇ ଆସନ୍ତି ଆଉ।
ଭାଉଜ ହଉଛନ୍ତି ତମ ବଡିଗାର୍ଡ?
ମୁଁ ଭାଉଜଙ୍କର ବଡିଗାର୍ଡ।
ତମେ ଭାଉଜଙ୍କର ବଡିଗାର୍ଡ, ମୁଁ
ନାଁଟା ତ ହେଲା ମିସ୍ ଚାମେଲି।
କଥା ଚାମେଲି।
ମୋ ନାଁ ଚୁମାଲି।
ଚୁମାଲି ନା ଚାମେଲି ନା? ଓ, ଏଇ ଯୋଉ ଗୀତଟା ଶୁଣିନେଲୁ ବୋଧେ ନାଁ ଚେଞ୍ଜ କରିଦେଲୁ, ହାଇ ଚାମେଲି ହାଇ ହାଇ, ଠିକ ନା?
ନା, ତାଙ୍କ ନାଁ ତ ମୁଁ ତ ଆସିଲା ପାଖରୁ ଜାଣୁଛି ତାଙ୍କ ନାଁ ଚୁମାଲି।
ଚୁମାଲି।
ତାଙ୍କ ବଡ଼ ଦେଇଙ୍କ ନାଁ ତମ ବଡ଼ ଦେଇଙ୍କ ନାଁ ମାମାଲି, ତମ ନାଁ ଚୁମାଲି।
ରୁମାଲି।
ନାଁଟା କିନ୍ତୁ ଇଏ ନାଁଟା ଠିକ ଅଛି।
ଚୁମାଲି।
ନା, ତମ ଆର ନାଁଟା କହୁନ।
ରୁମାଲି।
ନା।
କଲ୍ୟାଣୀ।
କଲ୍ୟାଣୀ ପୁରା କଲି।
ବେଶୀ ଭଲ ଲାଗେ ରୁମାଲି, ତମେ ଦେଇଛ ଯେହେତୁ।
ତମେ ପା କାଳେ ତାଙ୍କୁ ଡାକ ରୁମାଲି।
କୋଉ ବର୍ଷ ଡାକୁଥିଲୁ ନା ଏବେ?
ସିଏ ମତେ କହୁଥିଲେ।
ଏବେ ବା ସେ ଛୋଟ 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 ଥିଲାବେଳେ ମୁଁ ଡାକେ ରୁମାଲି। ସେ ବଡ଼ ହେଇଗଲାଣି, ଏବେ ନାଁ ଚେଞ୍ଜ ହେଇଗଲା।
ବଡ଼ ନା ରୁମାଲି ନା ଚଳିବନି।
ହଁ, ଭଲ ଲାଗୁଛି ନା।
ଲୋକ ଶୁଣିଲେ ଖରାପ ଭାବିବେ।
କିଏ ତାଙ୍କ ନାଁଟା ହେଲା ଚୁମାଲି ଆଉ କଲ୍ୟାଣୀ, କିଏ ତାକୁ ଚାମେଲି, ଚମେଲି, ରୁମାଲି ସବୁ ଡାକୁଛନ୍ତି।
ହଉ, ଡାକନ୍ତୁ ଆଉ।
ଇତ୍ୟାଦି ଇତ୍ୟାଦି।
ମୋ ନାଁ କିନ୍ତୁ ଗୋଟେ ସୁନା, ମାନେ ଓନ୍ଲି ସୁନା, ଆଉ କିଛି ନୁହେଁ।
ଆଉ କିଛି ନାଁ ନାହିଁ?
ଆଉ କିଛି ନାଁ ନାହିଁ?
ବାୟାଣୀ। ଚାମେଲି କଣ ମନା କରୁଛନ୍ତି?
ତମ ଆଧାର କାର୍ଡ଼ ନାଁଟା?
ଆଉ ଚାମେଲି ପଚାରନି ବାୟାଣୀ କିଏ ଡାକେ କଣ?
ବାୟାଣୀ କାହିଁ? ମୁଁ ତ କାହିଁ ଜାଣିନି।
ବାୟାଣୀ ବା।
ଚାମେଲି ଦେଇଛି ବୋଧେ ତୁମ ନାଁ।
ମୁଁ ଦେଇଛି ଭାଉଜଙ୍କ ନାଁ ବାୟାଣୀ।
ସେଇଆ ମୁଁ ଭାବୁଛି, ଆଉ ତମେ ଦେଇଛ, ଆଉ ମୁଁ ନହେଲେ କାହିଁ ମୁଁ ଆଉ ଜାଣିବି କେମିତି? ତମ ଯଦି ମନେ ମନେ ନାଁ ଦେଇ ଡାକ ଡାକି ହବ, ମୁଁ କେମିତି ଜାଣିବି?
କାହିଁକି ଚାମେଲି ଶୁଣିଥିବେ କିଏ ମତେ ବାୟାଣୀ ଡାକେ, ଆଉ ସେ ଜାଣିଛନ୍ତି।
ତୁମ ପ୍ରତି ହଜବେଣ୍ଡ ହିଁ ଡାକନ୍ତି, ଆଉ କିଏ ଡାକିବ?
କ'ଣ?
ମିଷ୍ଟର ଅରୁଣ କୁମାର ଲେଙ୍କା ଡାକନ୍ତି ବାୟାଣୀ।
ହଁ ନା, ତମେ ଶୁଣିଛ ତାହେଲେ, କହିବନି କାହା ପାଖରେ?
ନା ନା।
ନା ନା, କୁହନି, ସମସ୍ତେ ଜାଣିଦେଲେ ମୋର ଗୋଟେ ବାୟାଣୀ ନାଁ ଅଛି।
ହେ ନା, ତମ ନାଁ ଅଛି ସେ ଖୁସିର। ହଉ ତାହେଲେ ଜଲ୍ଦି ରୋଷେଇ କର, ମୁଁ ଟିକେ ଯାଉଛି। ଆମର ଏଠି ଠାକୁର ବନଉଥିଲେ, ମିସ୍ତ୍ରୀ ଆସିଥିଲେ, ଆଉ ବୁଲି ଆସେ ମୁଁ ଆଉ।
ଭାବିଲ କଥା କହିନି, କାମ କରିନି, ରୋଷେଇ ଲେଟ୍ ହେଇଯିବ କହି ବାହାନା କହି ଟିକେ ବୁଲି ଆସେ ଗାଁ ଆଡ଼େ ଆଉ।
ଟାଇମ୍ ବହୁତ ହେଇଗଲାଣି ନା, ପଖାଳ ସରିଗଲାଣି ନା, ପେଟରୁ ଏବେ ଟାଙ୍କିରୁ ସରିଗଲାଣି। ଆଉ ଭୋକ ଲାଗିନେ ଆସନ୍ତି ନା ଲୋକ ଘରକୁ ଆପେ, ଭୋକ ଲାଗେ ମାନେ ଆପେ ଆସିବେ ଟାଇମ୍।
ଆଉ କୋଉ ଟାଇମରେ ଆସୁନାହାନ୍ତି, ଖାଲି ଖାଇବା ଟାଇମ୍ ହେଲାଣି।
ଆଉ ଖାଇବା ଟାଇମ୍ ତ ଏଣ୍ଟ୍ରି କରିବେ ନା ଲୋକ।
ହଉ ଯାଅ, ତମେ ବେଶୀ କଥା କହୁଛ।